ନମସ୍କାର ଦର୍ଶକ ବନ୍ଧୁ, ପ୍ରାଚୀନ ହିନ୍ଦୁ ଧର୍ମଶାସ୍ତ୍ର ସମୁଦ୍ର ଶାସ୍ତ୍ରରେ ମନୁଷ୍ୟ ଶରୀରର ଆକୃତି ଏବଂ ରଙ୍ଗକୁ ଆଧାର କରି ଭବିଷ୍ୟତ ଜାଣିବାର ବିଧି ବତା ଦିଆଯାଇଛି। ସମୁଦ୍ର ଶାସ୍ତ୍ର ଅନୁସାରେ ମନୁଷ୍ୟ ଶରୀରର ଆକୃତି ତାର ସ୍ୱଭାବ ଏବଂ ତାର ଭବିଷ୍ୟ ବିଷୟରେ ଜଣାଇ ଦେଇଥାଏ। ପ୍ରାଚୀନ ଋଷିମାନଙ୍କର ମାନ୍ୟତା ଅଛି କି ଗ୍ରହମାନଙ୍କର ସ୍ଥିତିର କାରଣ ପାଇଁ ମନୁଷ୍ୟର ଅଲଗା ଅଲଗା ଅଙ୍ଗରେ କଳାଜାଇ ନିର୍ମାଣ ହୋଇଥାଏ। କୁହନ୍ତି, ମନୁଷ୍ୟ ଶରୀରର କଳାଜାଇ ଦେଖି ତାର ଭବିଷ୍ୟ ଏବଂ ସ୍ୱଭାବ ବିଷୟରେ ଜାଣି ନିଆଯାଇପାରିବ। ଯଥା ତାଙ୍କୁ ଚାକିରି କେବେ ମିଳିବ, ତାର ବାହାଘର କେବେ ହେବ ଏବଂ ସେ କେତେବେଳେ ଧନୀ ହେବ, ଏହା ଦର୍ଶାଇଥାଏ। ଆଜି ଏହି ଭିଡ଼ିଓରେ ଶରୀରର ବିଭିନ୍ନ ଅଙ୍ଗରେ ଥିବା କଳାଜାଇକୁ ନେଇ ବ୍ୟକ୍ତିର ଗୁଣ ବା ସ୍ୱଭାବ ବିଷୟରେ ଆପଣଙ୍କୁ କହିବୁ। ତେବେ ଦର୍ଶକ ବନ୍ଧୁମାନେ, ଭିଡ଼ିଓ ଶେଷ ହେବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ମଥାରେ କଳାଜାଇ। ସମୁଦ୍ର ଶାସ୍ତ୍ର ଅନୁସାରେ ମଥାରେ କଳାଜାଇ ରହିବା ବହୁତ ଶୁଭ ହୋଇଥାଏ। ବହୁତ କମ୍ ଲୋକଙ୍କର ମଥାରେ କଳାଜାଇ ରହିଥାଏ। ମଥାରେ କଳାଜାଇ ଥିବା ବ୍ୟକ୍ତି ବହୁତ ବୁଦ୍ଧିମାନ ହେବା ସହ ଅଧିକ ଧନ କମେଇବାର ସକ୍ଷମ ରଖିଥାନ୍ତି। କିନ୍ତୁ ଏଥିରେ ଏହା ମହତ୍ତ୍ୱପୂର୍ଣ୍ଣ ହୋଇଥାଏ କି ମଥାରେ କେଉଁ ସ୍ଥାନରେ କଳାଜାଇ ଅଛି। ଯଦି ଆପଣଙ୍କର ମଥାର ବାମ ପଟରେ କଳାଜାଇ ଅଛି, ତେବେ ବୟସ ସହ ଆପଣଙ୍କର ଆର୍ଥିକ ସ୍ଥିତି ବଦଳିବ। ଯେତେ ଆପଣଙ୍କର ବୟସ ବଢ଼ିବ, ସେତେ ଆପଣ ଧନବାନ ହୋଇ ଚାଲିବେ। ଯଦି ମଥାର ଡାହାଣ ପଟରେ କଳାଜାଇ ଅଛି, ତେବେ ଆପଣ କଞ୍ଜୁସ ବ୍ୟକ୍ତି ହୋଇପାରନ୍ତି। ଆପଣଙ୍କୁ ଅଧିକ ଧନ ପ୍ରାପ୍ତି ହେବ, କିନ୍ତୁ ଆପଣ ସେହି ଧନକୁ ସଞ୍ଚୟ କରିବେ, ଏହାର ସଠିକ୍ ଉପଯୋଗ କରିପାରିବେ ନାହିଁ। ଯଦି ମଥାର ମଝିରେ କଳାଜାଇ ଅଛି, ଆପଣଙ୍କୁ ବହୁତ ସୁନ୍ଦର ଜୀବନସାଥୀ ମିଳିବ, ଯିଏ ଆପଣଙ୍କର ଅଧିକ ଯତ୍ନ ନେବ। ଆଖି ପତାରେ କଳାଜାଇ। ଆଖି ପତାରେ କଳାଜାଇ ହେବା ସୌଭାଗ୍ୟର ପ୍ରତୀକ ମନାଯାଏ। ଯେଉଁ ମହିଳାଙ୍କ ଆଖି ପତାର ମଝିରେ କଳାଜାଇ ରହିଥାଏ, ସେହି ଲୋକ ଅଧିକ ଭାଗ୍ୟଶାଳୀ ହୋଇଥାଏ। ଏବଂ ଯଦି ମହିଳାମାନେ ଯେଉଁ ଘରକୁ ବିବାହ କରିକି ଯାଇଥାନ୍ତି, ସେଠାରେ ସୁଖ ସମୃଦ୍ଧି ବଢ଼ି ଚାଲିଥାଏ ଏବଂ ସେହି ଘରେ ଧନର କମି କେବେ ବି ରହିନଥାଏ। ଯଦି ବାମ କିମ୍ବା ଡାହାଣ ଆଖିପତାରେ କଳାଜାଇ ଅଛି, ଏହି ବ୍ୟକ୍ତିଙ୍କୁ ବିବାହ ପୂର୍ବରୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ, କିନ୍ତୁ ବିବାହ ପରେ ଏମାନଙ୍କର ଭାଗ୍ୟ ବଦଳି ଯାଇଥାଏ ଏବଂ ଆକସ୍ମିକ ଧନର ପ୍ରାପ୍ତି ହୋଇଥାଏ। ଆଖିରେ ଥିବା ଚୁଟି ଉପରେ କିମ୍ବା ତଳେ କଳାଜାଇ। ସମୁଦ୍ର ଶାସ୍ତ୍ର ଅନୁସାରେ ଡାହାଣ ଆଖିରେ ଥିବା ଚୁଟି ଉପରେ କଳାଜାଇ ରହିବା ବହୁତ ଶୁଭ ମନାଯାଇଥାଏ। ଏହି ବ୍ୟକ୍ତି ଜଲ୍ଦି ଧନୀ ହୋଇଥାନ୍ତି ଏବଂ ଭବିଷ୍ୟତରେ ବହୁତ ନାମ କମାଇଥାନ୍ତି। ଏବଂ ଯଦି ତଳେ କଳାଜାଇ ଅଛି, ତ ଏମିତି ବ୍ୟକ୍ତି ବହୁତ ଟଙ୍କା ଖର୍ଚ୍ଚ କରିଥାନ୍ତି ଏବଂ ଏମିତି ଲୋକଙ୍କ ପାଖରେ ଟଙ୍କା କେବେ ରହିନଥାଏ। ଏହି ବ୍ୟକ୍ତି କେବେ ବି ସଞ୍ଚୟ କରିପାରନ୍ତି ନାହିଁ। ଛାତିରେ କଳାଜାଇ। ଛାତିରେ କଳାଜାଇ ହେବା ଭାଗ୍ୟର ପ୍ରତୀକ ହୋଇଥାଏ। ଯେଉଁ ମହିଳାଙ୍କ ଛାତିରେ କଳାଜାଇ ରହିଥାଏ, ତାଙ୍କ ଭାଗ୍ୟରେ ସରକାରୀ ଚାକିରି ରହିଥାଏ। ପୁରୁଷଙ୍କ ଛାତିରେ କଳାଜାଇ ରହିବା ବହୁତ ଶୁଭ ହୋଇଥାଏ ଏବଂ ଏହା ତାଙ୍କୁ ବଳବାନ ବନାଇଥାଏ ଏବଂ ଏହି ପୁରୁଷମାନେ ବହୁତ ପରିଶ୍ରମୀ ହୋଇଥାନ୍ତି ଏବଂ ନିଜ ଦମରେ ପଇସା କମାଇଥାନ୍ତି। କାନରେ କଳାଜାଇ।
ସମୁଦ୍ର ଶାସ୍ତ୍ରରେ ଏହା କୁହାଯାଇଛି, କାନ ଉପରେ କଳାଜାଇ ଥିବା ବ୍ୟକ୍ତି ବହୁତ ବୁଦ୍ଧିମାନ ହୋଇଥାନ୍ତି। ଏହି ବ୍ୟକ୍ତିମାନଙ୍କ ପାଖକୁ ସର୍ବଦା ପଇସା ଆସିଥାଏ ଏବଂ ଏମାନେ ଏହାର ସଠିକ୍ ବ୍ୟବହାର ମଧ୍ୟ କରିଥାନ୍ତି। ଓଠରେ କଳାଜାଇ। ସମୁଦ୍ର ଶାସ୍ତ୍ର ଅନୁସାରେ ଓଠରେ କଳାଜାଇ ହେବା ବହୁତ ଶୁଭ ହୋଇଥାଏ। ଏହି ବ୍ୟକ୍ତିଙ୍କ ଭାଗ୍ୟ ଏମାନଙ୍କ ସହଯୋଗ ସର୍ବଦା କରିଥାଏ। ଏହି ବ୍ୟକ୍ତି ଟଙ୍କା କମାଇବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିନଥାଏ। ଅଳ୍ପ ପରିଶ୍ରମରେ ତୁରନ୍ତ ସଫଳତା ମିଳିଥାଏ। ଏହି ଲୋକ ଅଧିକ ଧନୀ ହୋଇଥାନ୍ତି। କାନ୍ଧ ଉପରେ କଳାଜାଇ। ପୁରୁଷଙ୍କ କାନ୍ଧ ଉପରେ କଳାଜାଇ ଥିଲେ ତାଙ୍କୁ ଅଧିକ ପରିଶ୍ରମୀ ବନାଇଥାଏ। ଏହି ପୁରୁଷଙ୍କୁ ସବୁ ତାଙ୍କର ମୁରବୀ ମାନିଥାନ୍ତି। ଯଦି ଡାହାଣ କାନ୍ଧରେ କଳାଜାଇ ଅଛି, ତେବେ ଆପଣଙ୍କୁ ସଫଳତା ଶୀଘ୍ର ମିଳିଥାଏ। ଯଦି ବାମ କାନ୍ଧରେ କଳାଜାଇ ଅଛି, ତେବେ ଆପଣଙ୍କୁ ସଫଳତା ଡେରିରେ ମିଳିଥାଏ। ପାପୁଲିରେ କଳାଜାଇ। ଯଦି କେଉଁ ବ୍ୟକ୍ତିର ପାପୁଲିରେ କଳାଜାଇ ଅଛି, ସେହି ବ୍ୟକ୍ତି ବହୁତ ଭାଗ୍ୟଶାଳୀ ହୋଇଥାନ୍ତି, କାରଣ କମ୍ ଲୋକଙ୍କ ପାପୁଲିରେ କଳାଜାଇ ରହିଥାଏ। ସେହି ଲୋକ ସର୍ବଦା ସୁଖୀରେ ରହିଥାନ୍ତି।